ଯିବା ଆମେ ସେ ଆଜି ପୁୟୋଦକମର ଟିଜର ଆଉ ଅଡ଼ିଓ ରିଲିଜରେ ଆପଣ ଅଛନ୍ତି, କେମିତି ରହିବ ଆପଣଙ୍କ ଯୋଡ଼ି?
ଏଇଟା ଅଧିକ ଯୋଡ଼ିର କଥା ନୁହେଁ। ପୁୟୋଦକମ୍ ଗୋଟେ ସବଜେକ୍ଟ ଓରିଏଣ୍ଟେଡ୍ କଥାଟିଏ। ଗରୁଡ଼ ପୁରାଣରେ ଥିବା କିଛି କଥାବସ୍ତୁକୁ ଆଧାର କରି ସିନେମାଟି ହେଇଛି। ଏଇ ନାଁ ଯେଉଁ ପୁୟୋଦକମ୍ ବି ସେଇଠୁ ହିଁ ଆମେ ଡିରାଇଭ୍ କରିଛୁ। ଏଇଟା ଗୋଟେ ସେଗମେଣ୍ଟ ଅଫ୍ ପନିଶମେଣ୍ଟ, ମାନେ ଯେତେବେଳେ ମଣିଷ କିଛି କୁକର୍ମ କରେ, ତାର ଗୋଟେ ସେଗମେଣ୍ଟ ଅଫ୍ ପନିଶମେଣ୍ଟ ପୁୟୋଦକମ୍। ଗୋଟେ ମୌଳିକ କଥାବସ୍ତୁ ଉପରେ ସିନେମାଟି ହେଇଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଓକେ, ଗୁନଗୁନଙ୍କ ସହିତ ପ୍ରଥମ ଥର ଆପଣ ନଜର ଆସିବେ, ଯୋଡ଼ିକି ନେଇ କ'ଣ କହିବେ? ଆମେ ସେଇ ଯୋଡ଼ି କଥା ତ ନିହାତି ପଚାରିବା।
ନିଶ୍ଚିତ ଭାବରେ ଗୁନଗୁନ ଦିଦିଙ୍କର ମୋର ଏଇଟା ଗୋଟେ ପ୍ରଥମ ଗୋଟେ ପେରିଂ। ମୁଁ ଜାଣିନି ଦର୍ଶକ ବନ୍ଧୁମାନେ ଏଇଟାକୁ କେମିତି ଆକ୍ସେପ୍ଟ କରିବେ, ବଟ୍ ମୋତେ ଲାଗେ କି ସବୁବେଳେ ଗୋଟେ ଜିନିଷଟା ସବଜେକ୍ଟ ଓରିଏଣ୍ଟେଡ୍ ଅଧିକ ଥାଏ। ସେଇ ସବଜେକ୍ଟରେ ଗୁନଗୁନ ଦିଦିଙ୍କର ଚରିତ୍ର କ'ଣ ଅଛି, ମୋର ଚରିତ୍ର କ'ଣ ଅଛି, ସେ ଚରିତ୍ରମାନଙ୍କର କେମିଷ୍ଟ୍ରି କ'ଣ, ସେଇଟା ବେଶୀ ମ୍ୟାଟର କରିବ ରାଦର ଦେନ୍ ଅଭିଷେକ ଆଉ ଗୁନଗୁନଙ୍କର କେମିଷ୍ଟ୍ରି କ'ଣ। ତ ସେଇ ଯେଉଁ ଚରିତ୍ରଟା ଡିପେଣ୍ଡ କରେ କାହାଣୀ ଉପରେ। ତ ସେଇ ଯେଉଁ କାହାଣୀଟି ବଛା ହେଇଛି, ବହୁତ ସୁନ୍ଦର ଭାବରେ ଆମର ଡିରେକ୍ଟର ଶିବ ଭାଇ ସେଇଟାକୁ ବହୁତ ସୁନ୍ଦର ସବଜେକ୍ଟ ବି ବାଛିଛନ୍ତି। ଆଣ୍ଡ ଆଶା କରୁଛି ସେ କ୍ୟାରେକ୍ଟରର ଇଣ୍ଡିଭିଜୁଆଲ ଜର୍ଣ୍ଣି ଯେମିତି ଅଛି, ସେ କେମିଷ୍ଟ୍ରିଟା ବହୁତ ହି ଭଲ ଲାଗିବ ସମସ୍ତଙ୍କୁ।
ପୁୟୋଦକମ୍ ଫିଲ୍ମ ପରେ ପରେ କେବେ ପୁୟୋଦକମ୍ ସ୍ୱପ୍ନରେ ଆପଣଙ୍କର ଆସିଛି?
ନା, ପୁୟୋଦକମ୍ ବିଷୟରେ ସ୍ୱପ୍ନ ଆସିନି, କିନ୍ତୁ ଗୋଟେ କଳାକାର ମନରେ ସ୍ୱପ୍ନ ଏଇଟା ଥାଏ ଯେ ଭଲ ଭଲ କାହାଣୀରେ, ଭଲ ଭଲ ଚରିତ୍ରରେ ଅଭିନୟ କରିବା। ଆଉ ସେଇଗୁଡ଼ା ଯେବେ ଧୀରେ ଧୀରେ ହେଉଛି, ମୋତେ ଭାରି ଖୁସି ଲାଗୁଛି।
ଏ ଆକ୍ଟିଂ ଭିତରେ ଏତେ ବୁଡ଼ି ଯାଇଛନ୍ତି ଯେ ସତ୍ୟଜିତ ଦେଖିକି ଆପଣଙ୍କୁ ପ୍ରଶଂସା କରୁଛନ୍ତି କି ଷ୍ଟାଇଲ୍।
ସେଇଟା ମୋର ଭାଗ୍ୟ ଯଦି କିଏ ପ୍ରଶଂସା କରୁଛନ୍ତି ମୋର। ସବୁବେଳେ ଚେଷ୍ଟା କରେ କି କାମଟିକୁ 100% କେମିତି ଦେଇପାରିବି, ବଟ୍ ଯେବେ ବି ମୁଁ କାମ କରି ଘରକୁ ଯାଏ, ମୋତେ ଟିକେ ଅନସାଟିସ୍ଫାଇଡ୍ ଲାଗେ କି ଏଇଟା ଆଉ ବେଟର୍ ହେଇପାରିଥାନ୍ତା। ମୋତେ ଲାଗେ ମୋ ଭିତରେ ସେଇ ଅନସାଟିସ୍ଫାଇଡ୍, ଗୋଟେ କଳାକାର ଭିତରେ ସେଇଟା ରହିବା ଦରକାର। ଅନସାଟିସ୍ଫାଇଡ୍ ମାଇଣ୍ଡ ସବୁବେଳେ କ୍ରିଏଟିଭିଟିଟାକୁ ଆଉ ଉର୍ଦ୍ଧ୍ୱକୁ ନେବାକୁ ସାହାଯ୍ୟ କରେ। ଆମେ ଆଉ ଭଲ କାମ କେମିତି କରିବୁ, ସେ ନିମନ୍ତେ ଆମେ ୱାର୍କଆଉଟ୍ କରିବୁ।
ପଜିଟିଭ ସାଇଡ୍ ବେଶୀ ଆମେ ଦେଖିଛୁ, ଏଥିରେ କିଛି ନେଗେଟିଭ ଦେଖିଛୁ?
ନେଗେଟିଭ୍ ଆଣ୍ଡ ପଜିଟିଭ୍ ସାଇଡ୍ ସେଇଟା ତ କାହାଣୀ ଉପରେ ଡିପେଣ୍ଡେଣ୍ଟ। ବାକି ଆମେ ଯେଉଁ ଚରିତ୍ର ଯେତେବେଳେ ମିଳୁଛି, ସେଇଟାକୁ କେମିତି ସୁଚାରୁ ରୂପେ ଆମେ ପରଫର୍ମ କରିପାରିବା, ସେଇଟା ଗୋଟେ କଳାକାରର କର୍ତ୍ତବ୍ୟ। ବଟ୍ ମୁଁ କେବେ ଲାଇଫ୍ରେ ଏମିତି ଭାବିନି କି ପଜିଟିଭ୍ ଆଉ ନେଗେଟିଭ୍କୁ ଇଣ୍ଡିଭିଜୁଆଲି ଦେଖିବା। ମୁଁ ମୋଷ୍ଟଲି ଦେଖେ ଚରିତ୍ର କ'ଣ ଡିମାଣ୍ଡ କରୁଛି ଆଣ୍ଡ ଚରିତ୍ର ଗ୍ରାଫ୍ କ'ଣ ଅଛି, କାହାଣୀ କ'ଣ ଅଛି। It is very much irrespective of positive character or negative character. ମୁଁ ସବୁ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବାକୁ ଭଲ।
ଜୟ ଜଗନ୍ନାଥ। ଆଜି ପୟୋଦକମର ଟିଜର ଆଉଟ୍ ହେଲା।
ଆଖିରେ ବଜେଇ ଦଉନ ଭାଇ, ଆଖିରେ।
ଟିଜର ଆଉଟ୍ ହେଲା, ତା ସାଙ୍ଗରେ ଅଡ଼ିଓ ରିଲିଜ୍ ମଧ୍ୟ ହେଲା। ଆପଣମାନଙ୍କୁ ନିଶ୍ଚୟ ଗୀତ ଭଲ ଲାଗିବ। ଫିଲ୍ମଟି ଖୁବ୍ ଶୀଘ୍ର ଏପ୍ରିଲରେ ଥିଏଟରରେ ଆସିଯାଉଛି। ଏଇଟା ମୋର ଫାର୍ଷ୍ଟ ସଙ୍ଗ ଫିଲ୍ମରେ ଆଫ୍ଟର 800 ଆଲବମ୍ ସଙ୍ଗ। ମୋତେ ଚାନ୍ସ ଦେଲେ ଗୁନଗୁନ ମ୍ୟାଡ଼ାମ୍, ବିପିନ ସାର୍ ଯିଏ ମ୍ୟୁଜିକ୍ ଡିରେକ୍ଟର, ତା ସାଙ୍ଗରେ ଅଶୋକ ସାର୍, ଶିବ ସାର୍ ଯିଏ ଡିରେକ୍ଟର। ବହୁତ ବଢ଼ିଆ କାମ ହେଇଛି, ବହୁତ ପରିଶ୍ରମ ହେଇଛି। 2 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଗୋଟେ ଫିଲ୍ମ ହେଇଛି। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ଏତେ ବଢ଼ିଆ କଣ୍ଠସ୍ୱର ଏତେ ଦିନ ଯାଏ କେମିତି ଲୁଚିକି ଥିଲେ?
ଲୁଚିକି ନଥିଲା, ଖୋଜି ନଥିଲେ କିଏ, ଖୋଜିଲେ, ଯିଏ ଖୋଜିଲେ ପୁଣି ଆସିଲା।
କେମିତି ଖୋଜିଲେ ଆପଣ, କେମିତି ମିଳିଲେ ତାଙ୍କୁ?
ମାନେ ସାର୍ଙ୍କର ଯେହେତୁ ମ୍ୟୁଜିକ୍ ଡାଇରେକ୍ଟର ବିପିନ ସାର୍ଙ୍କର ଏ ପ୍ରୋଜେକ୍ଟଟା, ସିଏ ମୋ ଭଏସଟା ରେକମେଣ୍ଡ କରାଇଲେ, ଶୁଣେଇଲେ ଯେ ଆଗ ଶୁଣ, ଯଦି ଭଲ ଲାଗେ ତାହେଲେ ନେବ, ନହେଲେ ନାହିଁ। ତ ଡେମୋ ପିସ୍ ଭାବେ ଯାଇଥିଲି, ଆଉ ଗୋଟେ ଗୀତ ରହିଲା ତାପରେ ମୋର ସେଇଟା।
ମୋର ଆପଣଙ୍କ ଭଏସଟା ଭାରି ବଢ଼ିଆ ଲାଗୁଛି। ମୁଁ ସେ ଭଏସଟା ଟିକେ ଦର୍ଶକମାନଙ୍କୁ ଶୁଣିବାକୁ ଚାହେଁ, ଗୀତଟି କଷ୍ଟ ଲାଗେ।
ଆଚ୍ଛା, ଲଭ୍ ସଙ୍ଗ ଗୁଡ଼େ ଧୁମଧଡ଼ାକା ଭିତରେ ଗୋଟେ ସ୍ୟାଡ୍ ସଙ୍ଗ ମୋତେ ଦେଲେ, ମୋତେ କିଛି ଅଲଗା କରିବାର ଥିଲା। ତ ନେ ପ୍ରେମ କାହିଁକି ଏମିତି କଷ୍ଟ ଦିଏ, କଷ୍ଟ ଦିଏ, ଏ ପ୍ରେମ କାହିଁକି ଏମିତି କଷ୍ଟ ଦିଏ, କଷ୍ଟ ଦିଏ, ନିଜର ମଣିଷ ନିଜଠୁ କାହିଁକି ଦୂରେଇ ଯାଏ, ଲହୁର ଲୁହରେ ହୃଦୟ କାହିଁକି ଭିଜେଇ ଦିଏ, କାହିଁକି ଏମିତି ହୁଏ, କଷ୍ଟ ହୁଏ ଭାରି କଷ୍ଟ ହୁଏ, କଷ୍ଟ ହୁଏ ଭାରି କଷ୍ଟ ହୁଏ।
ଏ ସତ ଯଦି ଆପଣଙ୍କୁ କେବେ କଷ୍ଟ ଏମିତି ହେଇଛି ନା ଏମିତି ଗୀତରେ ଗାଉଛନ୍ତି?
ନାଇଁ, କେତେବେଳେ କଷ୍ଟ ବହୁତ, ଜୀବନରେ ବହୁତ କଷ୍ଟ ଆସିଛି, ତା ଭିତରେ ବି ଇମୋସନ୍ ବାହାରିଯାଏ ଗୀତ ମାଧ୍ୟମରେ।
ଓକେ, ପୁୟୋଦକମ୍ ପାଇଁ କ'ଣ କହିବେ?
ପୁୟୋଦକମ୍ ଗୋଟେ ଫୁଲ୍ ପ୍ୟାକେଜର ମୁଭି। ଆପଣ ଭାବିବେନି ଯେ ଏଥିରେ କେଉଁଠି କିଛି କମ୍ ଅଛି, ସବୁ ଅଛି ଆ ଭିତରେ।
ଯାହା ଆପଣ ଖୋଜିବେ। ଆଉ ପ୍ରଥମ କଥା ହେଉଛି ଓଡ଼ିଆ ଅଛି ଏଥିରେ, ଆଉ ପ୍ରତ୍ୟେକ ଘରର ଘଟଣା ଏ ଭିତରେ ଅଛି। ନିଶ୍ଚୟ ଆପଣମାନେ ପାଇବେ। Thank you.